ରେକର୍ଡ କଲା ରାଜଧାନୀ ତାତି। ଏପ୍ରିଲ ଆରମ୍ଭରେ ତାପମାତ୍ରା 43 ଡେଇଁଛି। ଆଜି ରାଜଧାନୀରେ ପାରଦ 43.5 ଡିଗ୍ରୀ ସହିତ ଏସିଆର ଷଷ୍ଠ ଉତ୍ତପ୍ତ ସହର ପାଲଟିଛି। 8:30ଟାରେ 31.2, 11:30ଟାରେ 39.8 ଏବଂ ଦିନ 2:30 ବେଳକୁ ଭୁବନେଶ୍ୱର ପାରଦ ଛୁଇଁଥିଲା 43.2 ଡିଗ୍ରୀ। ସେହିପରି ନଅଟି ସ୍ଥାନରେ 42 ଉପରେ ତାପମାତ୍ରା ରେକର୍ଡ ହୋଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସହିତ ବଢ଼ିଛି ଅଂଶୁଘାତ ଆଶଙ୍କା। ସେପଟେ ଆସନ୍ତାକାଲି ପର୍ଯ୍ୟନ୍ତ 14ଟି ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ନାଇଁ, ଏତେ ଖରାପ ହୁଏ, କିନ୍ତୁ ଆଜି ଭଳି ଏତେ ସବୁଦିନ ଖରା, ଆଜି ପ୍ରବଳ ଖରା। ଏତେ ଗରମ ଖରାରେ କିନ୍ତୁ ମୁଣ୍ଡ କଣ ହେଇଯାଉଛି ତ ସେଇ ପାଣି ଧରିକି ବୋତଲ ଦେଇ ଯାଉଛି।
ଏଇ ଯୋଉ ହିଟ୍ ୱେଭ୍ର ସ୍ଥିତି ଆସନ୍ତାକାଲି ମଧ୍ୟ କେତେକ ଜିଲ୍ଲାରେ ରହିବ, କିନ୍ତୁ 7 ତାରିଖ ଏବଂ 8 ତାରିଖ ଏଇ ଯୋଉ 2 ଦିନରେ ବର୍ଷାର ପରିମାଣ ସାମାନ୍ୟ ବୃଦ୍ଧି ରହିବ, କାରଣ ଯୋଉ ବାୟୁମଣ୍ଡଳରେ ନିମ୍ନ ଚାପରେଖା ଗୋଟେ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ତା ପ୍ରଭାବରେ ଶୁଷ୍କ ଏବଂ ଆର୍ଦ୍ର ବାୟୁ ପରସ୍ପର ସହ ପ୍ରତିକ୍ରିୟାଶୀଳ ହେବ ଏବଂ ବିଜୁଳି ଘଡ଼ଘଡ଼ି ବର୍ଷା, କାଳବୈଶାଖୀ ବର୍ଷା ଯୋଉଟାକି 40ରୁ 50 କିଲୋମିଟର, କୁଆପଥର ବର୍ଷା, ଭାରୀ ବର୍ଷା ସମ୍ଭାବନା ରହୁଛି।